ବଲାଙ୍ଗୀରରେ ଅଳିଆ ଗଦାରେ କୁଇଣ୍ଟାଲ କୁଇଣ୍ଟାଲ ମାଣ୍ଡିଆ ଫୋପଡ଼ା ଯିବା ଘଟଣା ରାସନ କାର୍ଡ ହିତାଧିକାରୀଙ୍କ ଅଭିଯୋଗ ପରେ ଆରମ୍ଭ ହୋଇଛି ତଦନ୍ତ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ହୋଇଛି। ପିଡିଏସ୍ ବଣ୍ଟନ ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ସଭାପତି ରାସେଶ୍ୱରୀ ବେହେରାଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଉତ୍ତର ରଖିବାକୁ କୁହାଯାଇଥିଲା। ଗରିବ ହିତାଧିକାରୀଙ୍କ ପୁଷ୍ଟିକର ଖାଦ୍ୟ ମାଣ୍ଡିଆ ଫିଙ୍ଗିବା ଘଟଣା ସାମ୍ନାକୁ ଆସିବା ପରେ ଏବେ ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ। ଗରିବ ରାସନ କାର୍ଡ ହିତାଧିକାରୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ପୂର୍ବର ନବୀନ ସରକାର ପିଡିଏସ୍ରେ ମାଣ୍ଡିଆ ଅନ୍ତର୍ଭୁକ୍ତ କରିଥିଲେ। ହିତାଧିକାରୀମାନେ ମାଣ୍ଡିଆ ପାଇଁ ଖୁସି ପ୍ରକାଶ କରିଥିଲେ। ରାସନ କାର୍ଡଧାରୀ ପରିବାର ସଦସ୍ୟ ପିଛା 5 କେଜି ମାଣ୍ଡିଆ ପାଉଥିଲେ। ହେଲେ ରାଜ୍ୟରେ ବିଜେପି ସରକାର ଆସିବା ପରେ ରାଜନୈତିକ ଉଦ୍ଦେଶ୍ୟ ରଖି ପିଡିଏସ୍ରୁ ମାଣ୍ଡିଆ ବଣ୍ଟନ କରିବାକୁ ରୋକ ଲଗାଇଥିବା ଅଭିଯୋଗ ହୋଇଛି। ହିତାଧିକାରୀମାନେ ମାଣ୍ଡିଆ ପାଇଁ ପ୍ରତି ମାସରେ ଡିଲରଙ୍କ ପାଖକୁ ଦୌଡ଼ିଲେ ନିରାଶ ହେଉଥିଲେ। ଏବେ ହିତାଧିକାରୀଙ୍କର କୁଇଣ୍ଟାଲ କୁଇଣ୍ଟାଲ ମାଣ୍ଡିଆ ଅଳିଆ ଗଦାରେ ଖତ ଖାଉଛି। ବଲାଙ୍ଗୀର ସହରର ମାଳପଡ଼ା ଡିଲର ରାସେଶ୍ୱରୀ ବେହେରା ଗଚ୍ଛିତ କୁଇଣ୍ଟାଲ କୁଇଣ୍ଟାଲ ମାଣ୍ଡିଆକୁ ଅଳିଆ ଗଦାରେ ଫିଙ୍ଗିଦେବା ସହିତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ସେ ଗତକାଲି ସତ ମଧ୍ୟ ମାନିଥିଲେ। ଘଟଣାକୁ ନେଇ ଅଭିଯୋଗ ପରେ ଆଜି ତଦନ୍ତ ଆରମ୍ଭ ହୋଇଛି।
କିନ୍ତୁ ଖାଉଟିମାନଙ୍କ ପାଇଁ ଏବଂ ମାଣ୍ଡିଆକୁ ପ୍ରୋତ୍ସାହିତ କରିବା ପାଇଁ ଗତ ବିଜେଡ଼ି ସରକାର ଏହାକୁ ବଣ୍ଟନ ପାଇଁ ପଠାଇଥିଲା। କିନ୍ତୁ କେଉଁ କାରଣରୁ ଏତେ ଦିନ ପର୍ଯ୍ୟନ୍ତ ପକାଇ ରଖାଗଲା, ତାର ମଧ୍ୟ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବାର ଆବଶ୍ୟକ ଅଛି। ଖାଉଟିମାନଙ୍କ ପାଇଁ ଯଦି ଆସିଥିଲା, ଖାଉଟିମାନଙ୍କୁ ବଣ୍ଟାଯିବା କଥା ଏବଂ 3 ମାସ ଭିତରେ ତାର ଡିସ୍ପୋଜାଲ୍ ହେବା କଥା।
ମାଣ୍ଡିଆକେ ନାଇଁ ବାଣ୍ଟିକରି ତାକେ କୋହିକିରି ଫିକବାର୍ ଲାଗି ଏଇଟା ଗୋଟେ ବ୍ୟବସ୍ଥା କରାଯାଇଛି। ଏଇଟା ଚାଲ ଅଛେ। ବିଭିନ୍ନ ପଞ୍ଚାୟତରେ ଶହ ଶହ କୁଇଣ୍ଟାଲ ମାଣ୍ଡିଆ ବର୍ତ୍ତମାନ ବି ମହଜୁଦ ଅଛେ। ଏଇଟା ଆଗାମୀ ଦିନରେ ସବୁ ଅଳିଆ ଗଦାକେ ହିଁ ପଲାବା।
ସେଟା ତ ଅଭିଯୋଗ, ସେଟା ଆମେ ଇନକ୍ୱାରି, ଆମେ CSO ଦେଇଛନ୍ତି ରିପୋର୍ଟ, ତାପରେ ଆମେ ଆକ୍ସନ୍ ନେବୁ। ଯାହା ଏଇଟା ତ ନଷ୍ଟ ହେଇଥିଲା ବୋଲି ଯାହା ଖବର ଆସିଛି, ଯାହା ନଷ୍ଟ ହେଇଯାଇଥିଲା ସେଗୁଡ଼ାକ ସେଥିପାଇଁ ସେମାନେ ଫୋପାଡ଼ି ଦେଇଛନ୍ତି। ସେଥିପାଇଁ ଆମେ ସେଇଟା ଇନକ୍ୱାରିରେ ଯାହା ରିପୋର୍ଟ ଆସିବ, ଆମେ ତାପରେ ରିକଭରି କରିବୁ। ଆଉ ଯାହା ଆମକୁ ତ ଅବଗତ, କାଲି ଆପଣ ସମ୍ବାଦରୁ ଯାହା ଖବର ପାଇଲୁ, ସେ ଭିତରେ ଆଗରୁ କିଛି ଏ ବିଷୟରେ ଆମକୁ କୌଣସି ଇନଫର୍ମେସନ୍ ନଥିଲା।
ତେବେ ମାଣ୍ଡିଆ ଫିଙ୍ଗିବା ଘଟଣା ଏକ ରାଜନୈତିକ ଅଭିସନ୍ଧି ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ତେବେ ପୂର୍ବ ସରକାର ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ମାଣ୍ଡିଆ ପିଡିଏସ୍ରେ ଅନ୍ତର୍ଭୁକ୍ତ କରିଥିଲେ। ତେବେ କାହିଁକି ବିଜେପି ସରକାର ହୀନ ରାଜନୀତି କରି ମାଣ୍ଡିଆ ବଣ୍ଟନକୁ ବନ୍ଦ କଲେ, ତାଙ୍କୁ ନେଇ ପ୍ରଶ୍ନ କରିଛନ୍ତି ସୂଚନା ଅଧିକାର କର୍ମୀ ଓ ବୁଦ୍ଧିଜୀବୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।